ସରକାରକୁ କହୁଛି, ଆପଣଙ୍କୁ ଦୟାକରି ଆପଣଙ୍କ ଗୋଡ଼ ତଳେ ପଡ଼ି କରୁଛି ମନ୍ତ୍ରୀ, କିନ୍ତୁ ମୋତେ ନ୍ୟାୟ ଦିଅନ୍ତୁ। ମୋର କେହି ନାହାନ୍ତି ବୋଲି ମୋତେ ଏତିକି ହଇରାଣ କରୁଛନ୍ତି ଗୁଣ୍ଡା ବଦମାସ। ମୋ ଘର ଖଣ୍ଡେ ଅଛି ବୋଲି ଘର କାହାକୁ ଦେବ, ଘର କାହାକୁ ଦେବ କହିକି କି ଭଳିଆ ବିଷ ଦେଇକି କି ଭଳିଆ ଦଣ୍ଡ ଦେଉଛି ମୋତେ, କି ହଇରାଣ କରୁଛି ମୋତେ, କି ମୋତେ ଯାହାକି ମୋ ଜୀବନ ଗଲାଣି ଏମିତି ହଇରାଣ କରି କରି କୋର୍ଟକୁ ଥାନାକୁ କୁଆଡ଼େ କୁଆଡ଼େ ପୁରୀ କୁଆଡ଼େ କୁଆଡ଼େ ଦୌଡ଼ି ଦୌଡ଼ି ମୋ ଜୀବନ ଗଲାଣି।
ଦର୍ଶକ ବନ୍ଧୁ, ବିଶ୍ୱାସଘାତ ସାଜିଲା ପୁଅ। ଆମେ କାହିଁକି ଏକଥା କହୁଛୁ? ଆମେ ଏମିତି ଏକ ଘଟଣାର ଆଜି ଆସି ପହଞ୍ଚି ଯେଉଁଠି ପ୍ରଥମେ କିଛି ଆଶ୍ରା ନଥିବା ବୃଦ୍ଧାଙ୍କ ପାଖକୁ ଗୋଟିଏ ପୁଅ ଆସିଲା। ତାପରେ ତାଙ୍କ ବାପ ତାଙ୍କ ମାଆଙ୍କୁ, ମାନେ ଏଇ ଯେଉଁ ବୃଦ୍ଧାଙ୍କୁ ନିଜର ପୁଅ ଭଳି ଯେମିତି ପୁଅ ସ୍ନେହ ଆଦର କରେ ସେଭଳି ସେ ଆଦର ସ୍ନେହ କଲା ଏବଂ ତାପରେ ସେଇ ବୃଦ୍ଧାଙ୍କୁ ଠକି ଚତୁରତା ସହିତ ଜମି ବାଡ଼ି କାଗଜପତ୍ର ସବୁ ନିଜ ନାଁରେ ନେଇଗଲା। ଆମେ ଅଧିକ ବିଳମ୍ବ କରିବୁନି, ସେଇ ବୃଦ୍ଧା ମା, ସେଇ ଦୁଃଖିନୀ ମାଆଙ୍କୁ ଡାକିବୁ, ଯେ କି ଯାହାକୁ ପୁଅ ବୋଲି ଭାବିଥିଲେ, ଯାହାକୁ ନିଜ ପୁଅର ସ୍ନେହ ଦେଇଥିଲେ, ଆଜି ସେ ପୁଅ ଆଜି ତାଙ୍କ ପାଖ ତାଙ୍କୁ ଧୋକା ଦେଇ ଚାଲିଯାଇଛି। ତାଙ୍କର କାଗଜପତ୍ର, ଜମିବାଡ଼ି କାଗଜପତ୍ର ସବୁ ସେ ତା ନାଁରେ କରିଦେଇଛି। ମାଉସୀ, ପ୍ରଥମେ କହିବି କ'ଣ ଥିଲା ଘଟଣା? ସେ ଯେଉଁ ପୁଅ ଆପଣ କହିଲେ ଆପଣଙ୍କୁ ଆଶ୍ରା ଦେବା ପାଇଁ ଗୋଟିଏ ପୁଅ ଆଇଲା, ସେ ପୁଅ କେମିତି ଆପଣଙ୍କ ପାଖକୁ ଆସିଲା?
ତା ଶାଶୁ ଆମର ସବୁ କାମ କରେ। ସେ ନୟାଗଡ଼ିଆ ଲୋକ, ସେ ହାଟ ଛକରେ ଜରି କୁଡ଼ିଆ କରି ରହିଛନ୍ତି। ସେ ଆମର ଯେତେବେଳେ ବାଲି ଘର କାମ, ବାଲି ବୁହା ସବୁ କରେ, ଆସିକି କରେ। ସେ ଯେତେବେଳେ ଏମିତି ସବୁ ହଇରାଣ କଲେ, ଆମେ ଟିକେ ଇଏ ହେଲୁ। ଯେତେବେଳେ ଆଣି ତା ଜୋଇଁକି ତା ଝିଅକୁ ଆଣି ଛାଡ଼ିଦେଲା, କହିଲା ତୁମର କେହି ଆଶ୍ରୟ ନାହାନ୍ତି, ଏମାନେ ଯିବା ଆସିବା କରିବେ, ସବୁ ତୁମକୁ ତୁମ କଥା ସବୁ ବୁଝିବେ ମୋ ଝିଅ ଜୋଇଁ କହିକି ଏମିତି ଛାଡ଼ିଦେଲା। ସିଏ ମୁଣ୍ଡିଆ ମାରି ମୋଡ଼ା ଘଷା ଏଗୁଡ଼ା ସବୁ କରିକି ଗୋଟେ ବିଶ୍ୱାସ କରିକି ତା ସ୍ତ୍ରୀକି ଡାକିକି ଶାଶୁ ସବୁ ଆସିଲେ। ଆସିକି ଏମିତି କରିକି ମୁଁ ରହିଲିଣି 30-32 ବର୍ଷ ଏଠି। ଦେଖିଛି ଘର ନାହିଁ ଦୁଆର ନାହିଁ। 3 ବର୍ଷ ହେଲା ମୁଁ ଖାଲି ଜାଗା ନେଇ ଘର କରିଦେଇଛି। ମୁଁ ହୋଲ୍ଡିଂ ଦେଉଛି, ମୁଁ ପାଣି ବିଲ୍ ଦେଉଛି, ଇଲେକ୍ଟ୍ରିକ୍ ବିଲ୍ ଦେଉଛି। 30 ବର୍ଷ ହେଲା ମୁଁ ସର୍ବସ୍ୱ ଦେଉଛି। ମୁଁ ଏଠି ମୋର ପଟା ପାଉତି ସବୁ ନେଟ୍ରୁ କାଢ଼ିକି ନେଇକି ଚାଲିଯାଇଛି। କହିଲା ମୁଁ ତୁମ ଦାୟିତ୍ୱ ନେଲି କହିକି ଗୋଟେ ଏଡ଼ିକି ଟିକେ କାଗଜ ଦସ୍ତଖତ ନେଇକି କେମିତି ସେତେବେଳେ ଲେଟ୍ରୁ କାଢ଼ିକି ପଟା ନେଇଗଲା ସିଏ। ଆଉ ମୁଁ କିଛି ଜାଣିପାରିଲିନି। ଦେଖିଲା ବେଳକୁ 2.5 ମାସ ହେଇଛି, ମୁଁ ଦେଖି ଜାଣିଲି। ଆଉ ଜାଣିଲା।
ଆଚ୍ଛା ମାଉସୀ, ଜାଣିବାକୁ ଚାହିଁବି ପ୍ରଥମେ ଏଠିକି ଆପଣ କେମିତି ଆସିଲେ, ଏଇ ଜାଗାକୁ କେମିତି ଆସିଲେ, କିଏ ଏ ଜାଗା ଆପଣଙ୍କୁ ଦେଇଥିଲା?
ଏ ଜାଗା ଆମେ କିଣିଲୁ। ଆଉ ଆମେ ଏଇ ସ୍କୁଲରେ କାମ କରୁ, ମେଡ଼ିକାଲ ସୁଶାନ୍ତ ସବୁ ଅଛି, ସୁଶାନ୍ତ ବେହେରା। ଏଇଗୁଡ଼ା ସବୁ ଯାକ ସୁଶାନ୍ତ ବେହେରାରେ। ଆମେ 2 ଡିସିମିଲ କିଣିଲୁ। ଆମେ କହିଲୁ ଏଇଠି କାମ କରୁଛୁ ତ ଏଇଠି ରହିବୁ। ଆଉ
ପାଖ ସ୍କୁଲରେ କାମ କରୁଥିଲେ?
ଏଇଠି ରହିବୁ, ପାଖଟା।
କ'ଣ କରୁଥିଲେ ପାଖ ସ୍କୁଲରେ କାମ?
ପାଚିକା ରହିଥିଲୁ 2 ଜଣ।
ଦୁଇ ଜଣ ଯାକ ଗୋଟିଏ ସ୍କୁଲରେ ରହିଥିଲେ?
ମିଶନ ସ୍କୁଲରେ।
ଆଚ୍ଛା, ଏଇ ଯେଉଁ ସ୍କୁଲରେ ରହିଥିଲେ, କେଉଁ ମସିହାରେ ଆସିକି ସ୍କୁଲରେ ରହିଲେ?
ସ୍କୁଲରେ କେତେ 95 ନା 85 ମସିହାରେ ରହିଥିଲୁ।
ଯେତେବେଳେ ଆପଣ ସ୍କୁଲରେ ଥିଲେ, ସେତେବେଳେ ଆପଣ ଯେଉଁ ଗାଁଟା କେଉଁଠି ଥିଲା, ଯେଉଁଠି ଆପଣ ପ୍ରଥମେ ଯେତେବେଳେ ଏଠି ଚାକିରି ପାଇଲେ?
ଆମେ ଡାକ୍ତରଖାନା ଛକରେ ଥିଲୁ।
ଡାକ୍ତରଖାନା ସହିତ ନିଜସ୍ୱ ସମ୍ପତ୍ତି ଥିଲା?
ହୁଁ, ନାଇଁ, ନିଜସ୍ୱ ନୁହଁ, ବାପ ଜାଗା ଥିଲା ସେ କଣ୍ଟିରେ, ସେଇଟା ବିକି ଦେଇକି ଏଠି କଲୁ। କିନ୍ତୁ ଡାକ୍ତରଖାନା PW ଜାଗାରେ ରହୁଥିଲୁ ଘର କରିକି।
ଆପଣଙ୍କ ବାପାଙ୍କ ଯେଉଁ ସମ୍ପତ୍ତି ଥିଲା ଆପଣ ବିକିଥିଲେ। ଆପଣଙ୍କ ବାପାଙ୍କର କେତୋଟି ସନ୍ତାନ ଥିଲେ?
ମୁଁ ଗୋଟେ ଝିଅ।
ଗୋଟିଏ ଝିଅ। ଆପଣ ସେଠି ରହିଲେନି କ'ଣ ପାଇଁ?
ରହିଲୁ, କେହି ତ ନାହାନ୍ତି। ଆଉ ଘର ବିକି ଦେଇକି, ଇଏ ଢିଅଟା ବିକି ଦେଇକି ଏଠି ଘର କଲି, ଡାକ୍ତରଖାନା ଛକରେ ରହୁଥିଲୁ।
ଆଉ ଜଣେ ଯେଉଁ ଥିଲେ ମାଉସୀ, ସେ ଆପଣଙ୍କ ଭଉଣୀ ବୋଲି କହୁଛନ୍ତି, ସେ କେମିତି ଆପଣଙ୍କ ସହିତ ଜଡ଼ିତ ରହିଲେ?
ମୁଁ ତାଙ୍କ ଘରେ ଆଗେ ରହୁଥିଲି ଛୋଟବେଳେ। ତା ବାପା ମୋ ବାପା ଚିହ୍ନା ପରିଚୟ, ଏମିତି ରହି ରହି ରହୁ ରହୁ ସେ ରହିଗଲା ମୋ ପାଖରେ ଆସିକି। ଆଉ ବାବା ହଇରାଣ କଲେ ତାକୁ, ସେ ଆସି ମୋ ପାଖରେ ରହିଲା ରହିଲା, ରହିଛି ସେବେଠୁ 40 ବର୍ଷ ହେଲା ରହିଲାଣି। ଆଉ
ସାଙ୍ଗରେ ଆପଣ ରହିଲେ। ଏଇ ଯେଉଁ ଜମିଟି ଆପଣଙ୍କ ନାଁରେ କେବଳ ଅଛି ନା ଆପଣ ଦୁହିଁଙ୍କ ନାଁରେ ଅଛି?
ନା, ମୋ ନାଁରେ ଅଛି। ମୋ ଜାଗା ବିକ୍ରି କରି ଘର କରିଛି। ସେ ତ ମୋ ପାଖରେ ରହୁଛି ନା, ମୁଁ ତା ନାଁରେ ଲେଖିଦେଇଛି ଟିକେ। ଆଉ
ଆଚ୍ଛା, ଏବେ ଯିବା ସେ ପୂର୍ବ କଥାକୁ, ଯେତେବେଳେ ସେ ଯେଉଁ କହିଲେ ଆପଣଙ୍କ ଚାକରାଣୀ ଭଳି କାମ କରୁଥିଲା ଯେଉଁ ଆସିକି ତାଙ୍କ ନୟାଗଡ଼ିଆ ଲୋକ, ସେ ଝିଅ ଜୋଇଁକି ଆଣିକି ଆପଣଙ୍କ ପାଖରେ ଛାଡ଼ିଲା। ଯେତେବେଳେ ଝିଅ ଜୋଇଁ ଛାଡ଼ିଲା, ସେତେବେଳେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସମ୍ପର୍କରେ କି ଆପଣ ତାଙ୍କ ବିଷୟରେ ଜାଣିପାରିଲେନି? ଆପଣଙ୍କୁ କେତେ ଦିନ ସେ ଆପଣଙ୍କ ସହିତ ରହିଥିଲେ?
2 ମାସ କି 3 ମାସ ଖଣ୍ଡେ ରହିଲା।
2-3 ମାସ ଭିତରେ ଏତେ ସମ୍ପର୍କ ନିବିଡ଼ ହେଇଗଲା ଯେ ଆପଣ ସେ ଯାହା କହିଲେ ଆପଣ ସାଇନ୍ କରିଦେଲେ?
ସେ କହିଲା, ମୋତେ ଲୋକ ଧମକଉଛନ୍ତି ତମ ଘରକୁ ଆସିଲେ, ଏ ଏରିଆରେ ବି ଆମ ଘରକୁ ଯିଏ ଆସିଲେ ଏମାନେ ଧମକାନ୍ତି, ଆମ ପଡ଼ିଶା ଲୋକ।
କାହିଁକି ଧମକାନ୍ତି? ଆପଣ ତ ରହିଛନ୍ତି।
କାହାକୁ ପୁରେଇବୁନୁ, ଆମେ ଜାଗା ଘର ନେବୁ, ତାଙ୍କର କେହି ନାହାନ୍ତି ମାନେ।
ଆପଣଙ୍କ କେହି ନାହାନ୍ତି ମାନେ ଜାଗା ନେବେ। ଏ କ'ଣ ଗାଁ ସାରା ସମସ୍ତେ କୁହନ୍ତି ଏଇଭଳିଆ ଜାଗା ନେବୁ?
ହଁ, ସମସ୍ତେ ତ ସ୍କୁଲରେ ନେତାଙ୍କୁ ଗୁଣ୍ଡାକୁ ଏମିତି ଲଗେଇ ଦିଅନ୍ତି। ଆଉ ଗୁଣ୍ଡା ନେତା, ଆମେ ଯୁଆଡ଼େ ଗଲେ ନ୍ୟାୟ ନାହିଁ, କିଛି ନାହିଁ। ସ୍କୁଲ ବାହାର କଲେ, ଏମିତି ଗୋଟେ ଦେଲେ, ଗୋଟେ ୱାର୍କରଟେ ଦୁଇ ଭଉଣୀକି ଦେଲେ ପ୍ରଦୀପ ମାରତୀ। ଆମ ଗୋଟେ ଜଣଙ୍କୁ ପଇସା ମିଳିଲା, ଆଉ ଜଣକୁ ମିଳିଲାନି। ଆଉ ଗୋଟେ କାର୍ଡ଼ ଗୋଟେ କରିବେ ବୋଲି ଅଙ୍ଗନବାଡ଼ି ପାଖକୁ ଗଲୁ ଯେ ସେ ଗୋଟେ କଲାନି, କହିଲା ନାଇଁ ତୁମର କିଛି ହେବନି, ନେତା ମନା କରିଛି। କାଉନସିଲର କହିଲା। ଆମେ ଅନ୍ୟଠି କାର୍ଡ଼ କଲୁ, କାର୍ଡ଼ କଲି କରିକିରି ଭତ୍ତା କରିଛୁ, କାର୍ଡ଼ କରିଛୁ, ଏମିତି ରହିଛୁ ଆଉ ଏମିତି କଷ୍ଟରେ।
ଏବେ ଯେତେବେଳେ ଆପଣ ଜାଣିଲେ ଯେଉଁ ସାଇନ୍ କରିବା କଥା ପଟ୍ଟାରେ, ଆପଣଙ୍କ ସେ ଚଞ୍ଚକତା କରିକି ଆପଣଙ୍କ ଜମି ତାଙ୍କ ନାଁରେ କରିଦେଇଛି, କେବେ ଜାଣିଲେ ଏଇଟା?
ଏଇଟା 2 ମାସ ପରେ ଜାଣିଲି। 90 ଦିନ ହେଇନଥିଲା ମୁଁ ଜାଣିଲି। ହେଇନଥିଲା। ମୁଁ ଗଲି ଯାଇକି ସେ ସବ୍ ରେଜିଷ୍ଟ୍ରିକି ପଚାରିଲି, ମୁଁ କହିଲି କେତେ ଟଙ୍କା ଖାଇକିରି କରିଛ, ମୋତେ ତ କିଛି ଏ କଥା କହିନା, କିଛି କରିଛ। ଲୋକମାନେ ସେ ଯେ ଲେଖିଥିଲେ କହିଲେ ଆମକୁ ସେ କହିଲା। ମୁଁ କହିଲି ମୁଁ କ'ଣ ସାକ୍ଷୀ ଦେଇଛି ନା? ମୁଁ ତ ଜାଗା କିଣିଛି, ମୁଁ ଗୋଟେ ଜାଗା କିଣିଛି, ଗୋଟେ ଜାଗା ବିକିଛି। ଏମିତି କ'ଣ ଏଡ଼ିକି ଟିକେ କାଗଜରେ ଟିକେ ଗୋଟେ ଯୋଡ଼େ ଦସ୍ତଖତ ନେଇକି କ'ଣ ପଟ୍ଟା କେମିତି ଦେଲେ, କେମିତି କଲା? ମୋ ପାଖରେ ତ ସବୁ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ସେଲ୍ did କଲେ, ଯେ ସବୁ ସେଲ୍ କରିଛି ବୋଲି ଆପଣଙ୍କୁ ଦେଖେଇଛି, କେତେ ଟଙ୍କାର ସେଲ୍ କିଣିଛି ବୋଲି ସେ ଦେଖେଇଛି?
ସେ କିଣିଛି, ମୁଁ ରହିଲିଣି 30 ବର୍ଷ ହେଲା ଏଠି, ବାତ୍ୟା 99 ବାତ୍ୟା ପୂର୍ବରୁ। ସିଏ କିନ୍ତୁ ଲେଖିଦେଇଛି ମୁଁ 3 ବର୍ଷ ହେଲା ଖାଲି ଜାଗା ଥିଲା, ମୁଁ ଘର କରି ରହିଛି।
ସେ କହୁଛନ୍ତି ଖାଲି ଜାଗା ଥିଲା।
1,80,000 ଦେଇକି କିଣିଦେଲେ, ମୁଁ ସବୁ ଘର କରିଛି।
ଆଚ୍ଛା, ଏ ଘରକୁ ସିଏ କରିଛି ବୋଲି ଦେଖେଇଛି।
ମୁଁ ପାଣି ବିଲ୍ ଦେଉଛି, ମୁଁ ହୋଲ୍ଡିଂ ଦେଉଛି, ମୁଁ ସବୁ ମୁଁ ଦେଉଛି, ଇଲେକ୍ଟ୍ରିକ୍ ବିଲ୍ ଦେଉଛି, ମୋର ପଟା ପାଉତି ମୋର ସବୁ ଅଛି। ତାର କିଛି ନାହିଁ, ଏମିତି ଗୋଟେ ପଇସା ଖୁଆଇକି ଏମିତି ଗୋଟେ କରିଦେଇଛି ଆଉ।
ଆଚ୍ଛା, ଏବେ ଏଇ ଯେଉଁ ଏ ବିଷୟକୁ ନେଇକି ଆପଣ କେଉଁଠି କେଉଁଠି ସବୁ ଯାଇଥିଲେ?
SP ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି, ଥାନାକୁ ଯାଇଥିଲି। SP phone କଲେ, ଥାନାବାଲା ଯାଇକି ସୁରକ୍ଷା ଦିଅ ସବୁ ଏଠି କହିଲେ। କହିଲେ ତାଙ୍କୁ ଏଠି ସୁରକ୍ଷା ସବୁ, ତାଙ୍କ ଘର ସବୁଦିନ ବୁଲିକି ଆସ। ଥାନାବାଲା ଆସୁନାହାନ୍ତି। ତାପରେ ଓକିଲକୁ ଦେଇଥିଲୁ, ଓକିଲ ପଇସା ଖାଇକି ତା ପଟେ ବାହାରିଲା। ଆଉ ଜଣେ ଲେଡ଼ିସ୍ ଜଜ୍ ଥିଲେ, ସେ କହିଲେ ସେଇଟା ଫଲ୍ଟା ସେଇଟା ଆଣ, ମୁଁ କାଟି ଦେଇକି ମୁଁ ଯିବି, ସେଇଟା ଚୋରଟା ଏମିତି କହିଲେ। ଓକିଲ ପଇସା ଖାଇକି ଜଣେ କାଟିବା ପାଇଁ ଦେଉନାହାନ୍ତି 3 ବର୍ଷ ହେଲା। ଆଉ ଗୋଟେ ଓକିଲକୁ ଏବେ ଦେଇଛନ୍ତି, ଦେଇଛୁ ଆମେ ଆଉ ଗୋଟେ।
ଆଚ୍ଛା ମାଉସୀ, ଗୋଟେ କହିବା, ଆଜିର ସମାଜ ଯଦି ଆପଣ କେବେ ଭାବି ପାରୁନାହାନ୍ତି ଏବେ ଏସବୁ ଘଟଣା ପରେ କି ଯଦି ଆପଣଙ୍କର ଗୋଟେ ପୁଅ ଥାନ୍ତା କି ଆପଣଙ୍କ ବାପା ଜୀବିତ ଥାନ୍ତେ ତ ଏମିତି କ'ଣ ହେଇଥାନ୍ତା?
ନା, ମୋର କେହି ନାହାନ୍ତି ବୋଲି ଆଜି ମୋତେ ଏମିତି ଅବସ୍ଥା କରିଛନ୍ତି, ହଇରାଣ କରିଛନ୍ତି। କେହି ନାହାନ୍ତି ବୋଲି ଏ ଛୁରୀ ମାରିବୁ, ହାଣିଦେବୁ, ମାରିଦେବୁ, ରାତିରେ ହାଣିଦେବୁ, ମାରିଦେବୁ, ପଥର ଢେଲା ଖୋପାଡ଼ି ଏମିତି ହଇରାଣ କରୁଛନ୍ତି ମୋତେ, କିଏ ନାହାନ୍ତି ବୋଲି। ଆଉ ମଦ ପିଇକି ଏମିତି ହଇରାଣ।
ଗୋଟେ ପୁଅ ହେଇ ଆସିଲେ ଆପଣଙ୍କ ପାଖକୁ, ପୁଅ ଆଉ ବୋହୂ ଭାବରେ ରହିଲେ, ଆଉ କେତେ ବିଶ୍ୱାସ ଆପଣ କରିଥିବେ ତାଙ୍କ ଉପରେ?
କେତେ ବିଶ୍ୱାସ କଲି, ବିଶ୍ୱାସ ପୁରା ସବୁ ବିଶ୍ୱାସ କଲି, କିନ୍ତୁ ସେ ମୋ ଘରୁ ଚୋରି ଯାହା ଥିଲା ମୋର ସୁନା ଟଙ୍କା ସବୁ ଚୋରି କରି ଶେଷ ବେଳକୁ ନେଇଗଲା। ନେଇକି ମୁଁ ଦେଖିଲା ବେଳକୁ ତାର ଏ ଘରଟା ପଟା ଲେଟ୍ରୁ କାଢ଼ି ନେଇଯାଇଛି। ମୋ ପଟା, ମୋର ସର୍ବସ୍ୱ ମୋ ପାଖରେ ଅଛି କାଗଜପତ୍ର।
ଆଚ୍ଛା, କଳି ଯୁଗରେ ଏଇ ଯେଉଁ ବିଶ୍ୱାସ ଯେଉଁ କରିକି ଯେଉଁ ପୁଅକୁ ଆଣିବା, ଯେଉଁ ପୁଅ ରହିବା, ଏଇଟା କ'ଣ ଆଉ କେବେ କେହି ବିଶ୍ୱାସ କରିବେ ଏମିତି ଏଭଳି ଘଟଣା ଘଟିଲେ?
ନାଇଁ ଆଜ୍ଞା, ମୁଁ ନିରୁପାୟ ହେଇଗଲି, ମୋର କେହି ନାହାନ୍ତି, ସମସ୍ତେ ହଇରାଣ କଲେ ବୋଲି ସବୁଆଡ଼େ ନିରୁପାୟ ହେଇକି ତାକୁ ବିଶ୍ୱାସ କରିଦେଲି। ସେ ଏମିତି।
ଆଜିର ସମାଜରେ କହୁଛି, ଯଦି ଏଭଳି ଆପଣଙ୍କ ଉପରେ ଘଟିଲା ତ ଆଉ କ'ଣ କେହି କାହା ଉପରେ ବିଶ୍ୱାସ କରିବେ କି?
କେହି କାହା ଉପରେ ବିଶ୍ୱାସ କରିବା ଉଚିତ ବି ନୁହଁ, ଉଚିତ ନୁହଁ। ପଛେ ମରିଯିବ, ବିଶ୍ୱାସ କେହି କାହା ଉପରେ କରିବନି ଆଉ ଏ ଯୁଗରେ।
ତାହେଲେ କ'ଣ ଏଠି କେହି କାହାର ନୁହେଁ?
କେହି କାହାର ନୁହଁ ଆଜ୍ଞା, କେହି କାହାର ନୁହଁ। ମୋ ଜୀବନରେ ମୁଁ ବହୁତ ଠାକୁରଙ୍କୁ ବିଶ୍ୱାସ କରେ, ଲୋକଙ୍କୁ ଉପକାର କରେ, ସବୁ କାହାର ମୁଁ ଗୋଟେ ଖରାପ ଚିନ୍ତା ବି ମୁଁ କରିନି, କାହାର ବି ମୁଁ କ୍ଷତି କରିନି। ମୁଁ ସମସ୍ତେ ନିଜର ଭଳିଆ ଭାବେ ଦୁନିଆରେ, କିନ୍ତୁ ମୁଁ ମରିଗଲେ ସମସ୍ତେ ଭାବିବେ ବୋଲି ଏତିକି କରେ। ସମସ୍ତେ ଏମିତି କଲେ, ହଇରାଣ କଲେ, କେହି ନାହିଁ ବୋଲି ନିରୁପାୟ ହେଇକି ତାକୁ ଘରେ ପୁରେଇଲି। ତା ଶାଶୁ ଖାଲି କାମ କରେ ବୋଲି ଆଣି ବସିଲା। ଏମିତି ନିରୁପାୟରେ ନିରୁପାୟ ପଶିକି ଏତେ ଭକ୍ତି କଲା, ମୁଣ୍ଡିଆ ମାରିଲା, ଏତେ ଗୋଟେ ଦସ୍ତଖତ ନେଇକି କେମିତି ମୋ ଘର ଦ୍ୱାର କିଣି ନେଇଯାଇଛି, ମୁଁ କିଛି ଜାଣିପାରିନି। ମୋର ପରେ କେତେ ଲକ୍ଷ ଟଙ୍କା ହେବ ଯେ କୁହନ୍ତୁ? 20-25 ଲକ୍ଷ କି 30-40 ଲକ୍ଷ ଜିନିଷ କହୁଛି ମୁଁ ନେଇଛି, 1,80,000 ଖାଲି ଜାଗାଟା ନେଇଯାଇଛି, ମୁଁ ଘର ଦ୍ୱାର ମୁଁ କରିଦେଇଛି।
ବୟସର ଅପରାହ୍ନରେ ଏଭଳି ଗୋଟେ ଘଟଣା ଘଟିବା, ଆଉ କ'ଣ କହିବେ, କେମିତି ଚଳିବେ, କେମିତି ଏସବୁକୁ ସାମ୍ନା କରିବେ ଆପଣ?
ଆଉ କ'ଣ କରିବି, ମୁଁ ତ କିଛି ନିରୁପାୟ ହେଇଗଲା। ମୁଁ ସେଥିପାଇଁ ଗୋଟେ ଆଶ୍ରମ କରିବି ବୋଲି ଭାବୁଛି, ଆଉ ଆଶ୍ରୟ ନେବି। ଆଉ
ଆଶ୍ରମଟେ କରିବେ ବୋଲି ଭାବିଛନ୍ତି?
ଆଶ୍ରମ କରିବି, ଆଶ୍ରୟ ନେବି, ଆଉ ସେଇଠି ଆଉ ମରିଗଲେ ଫୋପାଡ଼ି ଦେବି, ଆଶ୍ରମ ଏଠି ରହିବ, ଆଉ ଏଇଆ ଭାବିଛି।
ସେଇ ଯେଉଁ ଆଶ୍ରମ କରିକି ଆପଣ ଯେଉଁମାନେ ଯେଉଁ ଯଦି ସମାଜକୁ କ'ଣ କହିବେ କି ଆଜିର ସମାଜରେ କି ମୁଁ ଗୋଟେ ବୃଦ୍ଧା ହୋଇ ମୋତେ ଆପଣ ବେସାହାରା ହେଇଯାଇଛନ୍ତି?
ମୁଁ କହିବି ଯେ କାହାକୁ ଆପଣ ବିଶ୍ୱାସ କରନ୍ତୁନି ଏ ଯୁଗରେ, କାହାକୁ ବିଶ୍ୱାସ କରନ୍ତୁନି। ମୁଁ ବିଶ୍ୱାସ କଲି ବୋଲି ଏତିକି 3 ବର୍ଷ ହେଲା ମୁଁ କି ଦଣ୍ଡ ପାଉଛି, କି ହଇରାଣ ହେଉଛି। ମୁଁ ଖାଲି ମୋତେ ହଇରାଣ କଲେ ବୋଲି ମୁଁ ତାକୁ ଏତେ ବିଶ୍ୱାସ କଲି ବୋଲି କି ଭଳିଆ ବିଷ ଦେଇକି କି ଭଳିଆ ଦଣ୍ଡ ଦେଉଛି ମୋତେ, କି ହଇରାଣ କରୁଛି ମୋତେ, କି ମୋତେ ଯାହାକି ମୋ ଜୀବନ ଗଲାଣି ଏମିତି ହଇରାଣ କରି କରି କୋର୍ଟକୁ, ଥାନାକୁ, କୁଆଡ଼େ କୁଆଡ଼େ, ପୁରୀ, କୁଆଡ଼େ କୁଆଡ଼େ ଦୌଡ଼ି ଦୌଡ଼ି ମୋ ଜୀବନ ଗଲାଣି, କାହା ପାଖକୁ ଦୌଡ଼ି ଦୌଡ଼ି। ଆଉ କ'ଣ କରିବି? କିନ୍ତୁ ମୋ ଜୀବନଟା ଭଲରେ ଯାଉ, ଆଶ୍ରମ ହେଇକି ଟିକେ ମୋ ନାଁଟା ରହୁ ଏଇଠି। ଆଶ୍ରମ ଯେତିକି ଲୋକ ମୋ ଭଳିଆ ହଇରାଣ ହେଉଛନ୍ତି, କାହାକୁ ପଚାରୁନାହାନ୍ତି, ସେଇମାନେ ଏଠି ରହିବେ, ଆଉ କାହାକୁ ଏଠି ମୁଁ ରଖିବି? ମୋର ଇଚ୍ଛା ଏଇଆ।
ମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ଭଳି ଯେଉଁମାନେ ନିରାଶ୍ରୟ, ଯାହା ପାଖରେ ଆଶ୍ରୟ ନାହିଁ, ସେମାନଙ୍କୁ ଆପଣ ସବୁ କିଛି ଦାନ କରିଦେବେ?
ଘର ଦେଇଦେବି ସେଇମାନଙ୍କୁ। ମୋତେ ଯେମିତି ହଇରାଣ କରୁଛନ୍ତି, ଯିଏ ସେମିତି ହଇରାଣ ହେଉଛନ୍ତି, ଯାହାର କେହି ନାହାନ୍ତି, ଏମିତି ହଇରାଣ କରୁଛନ୍ତି ତାଙ୍କୁ, ସେଇ ରହିବେ ଏଠି।
ଏବେ ଆପଣ କ'ଣ କରିବେ? ଆପଣଙ୍କର ନ୍ୟାୟ ପାଇବା ପାଇଁ ଆପଣ କ'ଣ ଆଶା କରୁଛନ୍ତି?
କ'ଣ ଆଉ ଆଶା କରିବି? ଭଗବାନ ଅଛନ୍ତି, ଆଉ କ'ଣ କରିବି? ଆଉ ମୁଁ ଆଉ କିଛି ବି ବାଟ ବୁଦ୍ଧି ପାଉନି, କୁଆଡ଼େ କୁଆଡ଼େ ଆଉ ବାଟ ବୁଦ୍ଧି ପାଉନି। କେହି ନାହାନ୍ତି, ଯାହାକୁ କହିଲେ ସିଏ କେହି ଶୁଣିବାର ନାହିଁ। ଆଉ କ'ଣ କରିବି? କିଛି ବାଟ ବୁଦ୍ଧି ନାହିଁ। କିନ୍ତୁ ଭଗବାନ ମୋତେ ମାରିଦେବେ, ଭଗବାନ କିନ୍ତୁ ଭଲରେ ନେଇଯାଆନ୍ତୁ ମୋତେ, ଏଇଆ ଭାବୁଛି, ଆଉ କିଛି।
ସରକାରଙ୍କୁ ଗୁହାରି କିଛି କରିବେ? ସରକାର ଆପଣଙ୍କୁ, ନୂଆ ସରକାର ଆସୁଛି, ଲୋକଙ୍କ ସରକାର ଆସୁଛନ୍ତି, ତାଙ୍କୁ କିଛି ଗୁହାରି କରିବେ? ତାଙ୍କ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠିକି ଯାଇଥିଲେ, ତାଙ୍କୁ ଦେଖା କରିଥିଲେ?
ନା, ମୁଁ ଯାଇନି ଆଜ୍ଞା, ଯାଇନି ମୁଁ।
ଯିବାକୁ ଇଚ୍ଛା କରୁଛନ୍ତି? ଆମ ଚ୍ୟାନେଲ ମାଧ୍ୟମରେ ଆଉ କ'ଣ କହିବେ?
କରୁଛି ସରକାରକୁ କହୁଛି, ଆପଣଙ୍କୁ ଦୟାକରି ଆପଣଙ୍କ ଗୋଡ଼ ତଳେ ପଡ଼ି କରୁଛି ମନ୍ତ୍ରୀ, ମୋତେ ନ୍ୟାୟ ଦିଅନ୍ତୁ। ମୋର କେହି ନାହାନ୍ତି ବୋଲି ମୋତେ ଏତିକି ହଇରାଣ କରୁଛନ୍ତି ଗୁଣ୍ଡା ବଦମାସ। ମୋ ଘର ଖଣ୍ଡେ ଅଛି ବୋଲି ଘର କାହାକୁ ଦେବ, ଘର କାହାକୁ ଦେବ କହିକି ସବୁ ସ୍କୁଲ ଦାନା ପାଣି ନେଲେ, ସବୁ ନେଲେ, 2 ଲକ୍ଷ ଟଙ୍କା ଏନ୍ଏସିରେ ଖାଇଲେ। ଏନ୍ଏସିକି ଗଲେ ଅପମାନ ଦେଉଛନ୍ତି, ଥାନାକୁ ଗଲେ ନ୍ୟାୟ ଦେଉନାହାନ୍ତି, ଏସ୍ପି ପାଖକୁ ଗଲେ, କଲେକ୍ଟର ପାଖକୁ ଗଲେ କେହି ନ୍ୟାୟ ଦେଉନାହାନ୍ତି। ଆପଣ ଯେ ମନ୍ତ୍ରୀ, ଆପଣ ମୋତେ ନ୍ୟାୟ ଦିଅନ୍ତୁ, ମୋତେ ଭଲ ଭଲ ଆସି ସାହାଯ୍ୟ କରନ୍ତୁ, ମୋତେ ନ୍ୟାୟ, ମୋ ଆତ୍ମାକୁ ଟିକେ ଶାନ୍ତି ଦିଅନ୍ତୁ, ଏଇଆ ମୁଁ ଚାହୁଁଛି। ଆଉ କିଛି ମୁଁ ଆଉ ମୋର କିଛି କହିବି ପାରୁନି, ମୁଁ କିଛି ଆଉ ଉପାୟ ନାହିଁ, କ'ଣ କରିବି, ନିରୁପାୟ ହେଇଯାଇଛି, କ'ଣ କରିବି।
ତ ଦର୍ଶକ ବନ୍ଧୁ, କୋହଭରା କଣ୍ଠରେ ସେ ଆକୁଳ ନିବେଦନ କରୁଛନ୍ତି, ଆଖିରୁ ଲୁହ ଖସି ଆସିଲାଣି। ନିରାଶ୍ରୟ ଜୀବନରେ ଯାହାକୁ ଆଶ୍ରୟ ଦେବ ବୋଲି ଭାବିଥିଲେ, ଆଜି ସେ ଧୋକା ଦେଇ ଚାଲିଯାଇଛି। ମା ବୋଲି ସମ୍ବୋଧନ କରି ଗୋଡ଼ ହାତ ଦବେଇ ବିଶ୍ୱାସ ଜିତିବା ପରେ ବିଶ୍ୱାସରେ ବିଷ ମିଶାଇଛି। ଆଜି ମା ଆକୁଳ ନିବେଦନ କରୁଛି, ହେ ସରକାର, ମୋତେ ନ୍ୟାୟ ଦିଅ, ମୋ ଆଜି ନିରାଶ୍ରୟ, ମୋତେ ଆଶ୍ରୟ ଦରକାର। ଆଉ ସେ ଚାହୁଁଛନ୍ତି ଯଦି ଏସବୁ ସମସ୍ୟାର ସମାଧାନ ହେଇଯାଏ, ତାପରେ ସେ ଏହାକୁ ଏକ ବୃଦ୍ଧାଶ୍ରମରେ ପରିଣତ କରିବେ, ଯେଉଁଠି ତାଙ୍କରି ଭଳି ଯେଉଁ ବୃଦ୍ଧାମାନେ ରହିଛନ୍ତି ସେମାନଙ୍କୁ ସେ ଆଶ୍ରିତ ଦେବେ। କାରଣ ସେମାନେ ଯେଉଁ କଷ୍ଟ ସେ ଭୋଗୁଛନ୍ତି, ଏମିତି ଅନେକ ବୃଦ୍ଧା ଅଛନ୍ତି ସେ କଷ୍ଟ ଭୋଗୁଥିବେ। ଆଉ ସେ ଚାହୁଁଛନ୍ତି ସମସ୍ତଙ୍କର ସମସ୍ୟାର ସମାଧାନ ହେଉ, ଆଉ ସେ ଗୋଟେ ବୃଦ୍ଧାଶ୍ରମ କରନ୍ତୁ। ଭୁବନେଶ୍ୱରରୁ ଅରୁଣୋଦୟ, ସମୟ ଲାଇଭ୍।